ବର୍ଷା ନଗର ନାମରେ ଗୋଟିଏ ଗାଁ ଥିଲା, ଯେଉଁଠି ସମସ୍ତେ ହସ ଏବଂ ଖୁସିରେ ନିଜର ଜୀବନ ଅତିବାହିତ କରୁଥିଲେ। ବର୍ଷାର ମାସ ଆରମ୍ଭ ହୋଇଯାଇଥିଲା ଆଉ ଜମିଦାରର ପୁଅ ସୁମିତ ଗାଁର ଲମ୍ବା ଶିଖରକୁ ଚଢ଼ୁଥିଲା। ହଠାତ୍ ତାକୁ ଗୋଟିଏ ଗୁମ୍ଫା ଦେଖାଯିବାକୁ ଲାଗିଲା।
ଏଇ ଗୁମ୍ଫା ଏତେ ଉପରେ କେମିତି ଅଛି? ଭିତରକୁ ଯାଇ ଦେଖିବି।
ତାକୁ ଗୋଟିଏ ଚମକୁଥିବା ବସ୍ତୁ ସେଠାରେ ପଡ଼ିଥିବାର ଦେଖାଯାଏ। ତାହାକୁ ଦେଖିକରି ସୁମିତ ମନେ ମନେ କହିବାକୁ ଲାଗେ,
ଏହା ତ ବହୁତ ମୂଲ୍ୟବାନ ପଥର ଲାଗୁଛି। ଏହାକୁ ନେଇଯାଇ ମୁଁ ବାପାଙ୍କୁ ଦେବି, ସେ ବହୁତ ଖୁସି ହେଇଯିବେ।
ସୁମିତ ସେହି ମୂଲ୍ୟବାନ ଚମକୁଥିବା ପଥରକୁ ନେଇ ନିଜ ଘରକୁ ନେଇଯାଏ ଆଉ ନିଜର ବାପାଙ୍କୁ ଦେଇଦିଏ। ସେହି ଗାଁରେ ରମେଶ ନାମର ଜଣେ କୃଷକ ନିଜର ସ୍ତ୍ରୀ ଗୀତା ସହିତ ରହିଆସୁଥିଲା। ରମେଶ ନିଜର ଜମିରେ ହଳ ଚଲାଉଥିଲା। ସେ ସମୟରେ ବର୍ଷା ହେବାକୁ ଲାଗେ ଆଉ ରମେଶ ନିଜର ଘରକୁ ଫେରିଯାଏ। ଆଜି ତ ସମୟ ପୂର୍ବରୁ ହିଁ ବର୍ଷା ଆସିଗଲା, କ'ଣ ହେଲା?
ମୁଁ ବି ଭାବିନଥିଲି ଯେ ଆଜି ବର୍ଷା ହେବ। ମୁଁ ବି ଆଶ୍ଚର୍ଯ୍ୟ ହେଉଛି ଯେ ଏଇ ଗାଁରେ ଋତୁ ନିଜ ସମୟରୁ ନା ଆଗରୁ ନା ପରେ ଆସୁଥିଲା। କିନ୍ତୁ ଛାଡ଼, ଏବେ ପ୍ରକୃତିକୁ ଆମେ ବୁଝିପାରିବାନି।
ହଁ, ତମେ ସତ କଥା କହୁଛ। ତମେ ବସିଯାଅ, ମୁଁ ଏବେ ହିଁ ତମ ପାଇଁ ଗରମ ଗରମ ପକୋଡ଼ି ନେଇକି ଆସୁଛି। ବର୍ଷାକୁ ଆସି ବହୁତ ସମୟ ହେଇଯାଇଥିଲା ଆଉ ରହିବାର ନାଁ ହିଁ ନେଉନଥିଲା। ଆରେ, ବର୍ଷା ତ ବନ୍ଦ ହେବାର ନାଁ ହିଁ ନେଉନି।
ଏଇ ବର୍ଷା ମୋର ଫସଲକୁ ଶେଷ ନ କରିଦେଉ। କିଏ ଜାଣି ଏଇ ବର୍ଷା କେବେ ରହିବ।
ଦେଖୁ ଦେଖୁ ଗୋଟେ ଦିନ, ପୁଣି 2 ଦିନ, ତାପରେ 3 ଦିନ ବିନା ଅଟକି ଗାଁରେ ବର୍ଷା ହେବାକୁ ଲାଗିଲା, ଯଦ୍ୱାରା ଚିନ୍ତିତ ହୋଇ ଗାଁର ପ୍ରଧାନ ଗୋଟିଏ ବୈଠକ ବସାଇବାକୁ ଲାଗିଲେ।
ଯେମିତିକି ଆପଣ ସମସ୍ତେ ଜାଣନ୍ତି ଗାଁବାଲା, ଏହି ବର୍ଷା ରହିବାର ନାଁ ହିଁ ନେଉନି। ପ୍ରଥମେ କେବେ ଏହି ଗାଁରେ ହେଇନଥିଲା। ମୋତେ ଲାଗୁଛି ଯେ ଏଇ ଗାଁରେ କିଏ ପାପ କରିଛି, ଯାହାର ଶାସ୍ତି ଆମ ଗାଁବାଲାଙ୍କୁ ମିଳୁଛି। ତେବେ ମୁଁ ସ୍ଥିର କରିଛି ଯେ ଆମ ସମସ୍ତଙ୍କୁ ଗାଁର ସାଧୁଙ୍କ ଘରକୁ ଯିବା ଦରକାର, ନହେଲେ ଆମେ ସମସ୍ତେ ଏଇ ବର୍ଷାରେ ମରିଯିବା। ଆପଣ ଠିକ୍ କଥା କହୁଛନ୍ତି। ଆମ ସମସ୍ତଙ୍କୁ ଏଇ ବର୍ଷା କେମିତି ହିଁ ରଖିବାକୁ ପଡ଼ିବ, ନହେଲେ ଆମେ ସମସ୍ତେ ବିପଦରେ ପଡ଼ିବା।
ସବୁ ଗାଁ ଲୋକମାନେ ମିଶିକରି ସାଧୁଙ୍କ ଘରେ ଯାଇ ପହଞ୍ଚି ଯାଆନ୍ତି ଆଉ ତାଙ୍କୁ ପଚାରିବାକୁ ଲାଗନ୍ତି ଯେ ଏଇ ବର୍ଷା କାହିଁକି ବନ୍ଦ ହେଉନି।
ଏହି ବର୍ଷା ଋତୁ ତ ସବୁବେଳେ ସନ୍ତୁଳନରେ ରହିଥାଏ, କାରଣ ଏହି ଗୋଟିଏ ମୂଲ୍ୟବାନ ଚମତ୍କାରୀ ପଥର ସବୁବେଳେ ସେଇ ପାହାଡ଼ର ଶୀର୍ଷରେ ରହୁଥିଲା, ଯାହା ଗାଁର ଋତୁକୁ ସନ୍ତୁଳିତ କରିକି ରଖୁଥିଲା। କିନ୍ତୁ ଏହି ବର୍ଷା ଏବେ ରହିବାର ନାମ କାହିଁକି ନେଉନି ସାଧୁ ବାବୁ? ଏବେ ଆପଣ ହିଁ କହନ୍ତୁ, ଆମେ କ'ଣ କରିବୁ ଯାହା ଯୋଗୁଁ ଏହି ବର୍ଷା ଅଟକିବ? ଘଟଣା ସିଧା ଅଟେ ପ୍ରଧାନ। ଯିଏ ବି ଏହି ମୂଲ୍ୟବାନ ପଥର ଚୋରାଇଛି ତାକୁ ଖୋଜ ଆଉ ତାକୁ ନିଜ ଜାଗାରେ ପୁଣି ରଖିଦିଅ, ତେବେ ହିଁ ଏହି ବର୍ଷା ରହିଯିବ। କିନ୍ତୁ ଆମକୁ ଜଣା କେମିତି ପଡ଼ିବ ଯେ ଏହି ପଥର କିଏ ଚୋରେଇଛି? ପୁଅ, ତାହା ତ ତୁମ ଗାଁ ବାଲାଙ୍କୁ ହିଁ ଖୋଜିବାକୁ ପଡ଼ିବ। ଏଥିରେ ମୁଁ ତୁମକୁ କୌଣସି ସାହାଯ୍ୟ କରିପାରିବିନି।
ଏସବୁ ଜାଣିକରି ଗାଁ ଲୋକମାନେ ଏବଂ ପ୍ରଧାନ ସାଧୁ ଘରୁ ବାହାରି ପଡ଼ନ୍ତି ଆଉ ପ୍ରଧାନ ପୁଣି ଥରେ ବୈଠକ ବସାଇବାକୁ ଲାଗନ୍ତି।
ଯିଏ ବି ଏହି ମୂଲ୍ୟବାନ ପଥର ଚୋରାଇଛି ତାକୁ ଫେରେଇ ଦିଅ, ନହେଲେ ଏହି ବର୍ଷା କେବେ ବି ଅଟକିବନି ଆଉ ଏଇଭଳି ଚାଲିଥିବ। ଯାଅ, ସବୁ ଗାଁଙ୍କ ଘରରେ ଯାଇକି ତମେ ଖୋଜ ଯେ ଯିଏ ଏହି ମୂଲ୍ୟବାନ ପଥର ଚୋରେଇଛି ଯିଏ।
ଗାଁର ଲୋକମାନେ ସମସ୍ତଙ୍କ ଘରକୁ ଯାଇ ପଚାରିବାକୁ ଲାଗନ୍ତି ଯେ କିଏ ଏହି ପଥର ଚୋରାଇନି ତ? ରମେଶ ଜମିଦାରର ଘରେ ଯାଇ ପହଞ୍ଚିଯାଏ।
ଜମିଦାର ବାବୁ, ନମସ୍କାର। ହଁ, ନମସ୍କାର। କୁହ ପୁଅ, କୁହ, କେମିତି ଆସିଲ ଏଟାକୁ? ମୁଁ ଶୁଣିଲି ଯେ ସବୁ ଗାଁ ବାଲା ଘର ଘର ବୁଲିକରି କିଛି ଖୋଜିଛନ୍ତି। ହଁ ଜମିଦାର ବାବୁ, ଆପଣ ପ୍ରଧାନ ବାବୁଙ୍କ ବୈଠକରେ ଆସିନଥିଲେ, ତେଣୁ ମୁଁ ଭାବିଲି ଯେ ଆପଣଙ୍କୁ କହିଦେଉଛି। କିଏ ଜଣେ ପାହାଡ଼ର ଶୀର୍ଷରୁ ଗୋଟିଏ ମୂଲ୍ୟବାନ ପଥରକୁ ଚୋରେଇଛି, ଯେଉଁ କାରଣରୁ ଏଇ ବର୍ଷା ଅଟକୁନି। ସେଇ ପଥର ଋତୁର ସନ୍ତୁଳନକୁ ସମ୍ଭାଳି କରି ରଖୁଥିଲା ଆଉ ସେ ପଥର ବହୁତ ମୂଲ୍ୟବାନ ଥିଲା। ତମେ କହିବାକୁ କ'ଣ ଚାହୁଁଛ ଯେ ସେ ପଥର ମୋ ବାପା ଚୋରେଇଛନ୍ତି କି? ନା ନା ସୁମିତ, ମୁଁ ତ କେବଳ କହୁଥିଲି। ଆମ ସମସ୍ତଙ୍କୁ ଘରକୁ ଯାଇ ପଚାରୁଛୁ ଏ କଥା ଯେ ଭୁଲରେ ଏଇ ପଥର କିଏ ନିଜ ଘରକୁ ତ ନେଇ ଆସିନି ନା? ନା ନା, ଆମ ପାଖରେ ଏମିତି କିଛି ପଥର ନାହିଁ, ତମେ ଯାଇପାରିବ।
ଏହା ଶୁଣିକରି ରମେଶ ସେଠାରେ ଘରକୁ ଫେରିଯାଏ, ଯେଉଁଠି ତାର ସ୍ତ୍ରୀ ଗୀତା ତାକୁ କହିବାକୁ ଲାଗେ, କଣ ହେଲା? କିଛି ଜଣାପଡ଼ିଲା ଯେ କିଏ ସେଇ ପଥରକୁ ଚୋରାଇଛି?
ଜଣା ପଡ଼ିଲାନି, କିନ୍ତୁ ମୋତେ ଲାଗୁଛି ଯେ ସେଇ ପଥର ବୋଧେ ଜମିଦାରଙ୍କ ପାଖରେ ଅଛି। କାରଣ ଯେ ମୁଁ ତାଙ୍କୁ ପଚାରିଲି, ତେବେ ତାର ପୁଅ ସୁମିତ ବହୁତ ରାଗରେ ଜବାବ ଦେଲା। କିନ୍ତୁ ମୋ ପାଖରେ କିଛି ପ୍ରମାଣ ନଥିଲା, ଏଥିପାଇଁ ମୁଁ କିଛି କହିପାରିଲିନି।
ଆଗାମୀ ଦିନ ପ୍ରଧାନ ପୁଣି ଥରେ ବୈଠକ ବସାଇଲେ ଆଉ ସେମାନଙ୍କୁ କହିବାକୁ ଲାଗିଲେ,
ଯେମିତିକି ଆପଣ ଜାଣନ୍ତି, ଆମ ଲୋକଙ୍କୁ ଏ ପର୍ଯ୍ୟନ୍ତ ସେଇ ପଥର ମିଳିଲାନି। ଏଥିପାଇଁ ଆମେ ନିଜେ ପାହାଡ଼ ଉପରକୁ ଯାଇ ସେଇ ପଥରକୁ ଖୋଜିବା ଯେ ଭୁଲରେ ସେଇ ନିଜ ଜାଗାରୁ ତ ଇଆଡ଼େ ସିଆଡ଼େ ଯାଇନି। ତେବେ କୁହ, କିଏ ଯିବ ପାହାଡ଼ର ସେଇ ଶୀର୍ଷ ଦେଶକୁ? ମୁଁ ଯିବି।
କିନ୍ତୁ ଏତେ ବର୍ଷାରେ ସେଇଠି ବହୁତ ବିପଦ ଥାଇପାରେ ନା?
ହଁ ରମେଶ, ଏହି କଥାକୁ ବୁଝ, ସେଠାରେ ବହୁତ ବିପଦ ହେଇପାରେ। ମୁଁ ଯିବି। ଏହି ବର୍ଷାର କାରଣରୁ ଆମର କ୍ଷେତ ଆଉ ଖଣି ଖରାପ ହେଇଯାଇଛି। ଏହି ବର୍ଷାକୁ ମୋତେ କେମିତି ବି କରି ଅଟକାଇବାକୁ ପଡ଼ିବ, ନହେଲେ ଆମର ଜୀବନ ଆମେ ବଞ୍ଚିପାରିବାନି।
ରମେଶ ପାହାଡ଼ର ଶିଖର ଉପରକୁ ଚଢ଼ିବା ଆରମ୍ଭ କରିଦିଏ। ଯେପରି ସେ ଶିଖର ଉପରେ ପହଞ୍ଚେ, ତାକୁ ଗୋଟିଏ ଗୁମ୍ଫା ଦେଖାଯାଏ ଆଉ ସିଏ ତାର ଭିତରକୁ ଯାଇ ଦେଖିବାକୁ ଲାଗେ। ତେବେ ତାକୁ ସେଇଠି ଗୋଟିଏ ଅଦ୍ଭୁତ ପୁସ୍ତକ ଦେଖାଯାଏ।
ଏହା ତ ବହୁତ ଅମୂଲ୍ୟ ପୁସ୍ତକ ଅଟେ, ଯାହା ବହୁତ ହିଁ ଚମକୁଛି। ପଢ଼ିକରି ଦେଖିବି।
ସେହି ପୁସ୍ତକରେ ଏହା ଲେଖା ହୋଇଥାଏ ଯେ କେବେ ମଧ୍ୟ ଯଦି ସେହି ଚମକୁଥିବା ପଥର ହଜିଯାଏ, ତେବେ ଏପରି ଭାବରେ ଆଉ ଗୋଟିଏ ପଥର ସେମାନଙ୍କୁ ଅନ୍ୟ ଗାଁ ଶିବପୁରାରେ ମିଳିବ। ତାକୁ ସେଠାରୁ ଆଣି ନିଜ ସ୍ଥାନରେ ରଖିଦେବ। ଏହା କରିବା ଦ୍ୱାରା ବର୍ଷା ଆପେ ଆପେ ବନ୍ଦ ହୋଇଯିବ। ରମେଶ ସେହି ବହିକୁ ନିଜ ସାଙ୍ଗରେ ନେଇ ନିଜ ଗାଁକୁ ଫେରିଆସେ ଆଉ ପ୍ରଧାନ ଏବଂ ଗାଁ ଲୋକମାନଙ୍କ ସହିତ ଦେଖା କରେ, ଯେଉଁଠି ଜମିଦାର ଏବଂ ତାର ପୁଅ ସୁମିତ ମଧ୍ୟ ସେଇଠି ଉପସ୍ଥିତ ଥାଆନ୍ତି।
ଏହି ପୁସ୍ତକ ହିସାବରେ ମୋତେ ଶିବପୁରା ଗାଁର ଶୀର୍ଷକୁ ଯିବାର ଅଛି, ଆଉ ସେଠାରେ ଥିବା ପଥରକୁ ନିଜ ସାଙ୍ଗରେ ଆଣିବାକୁ ହେବ ଆଉ ନିଜ ଗାଁର ପାହାଡ଼ରେ ରଖିବାକୁ ହେବ। ଯଦି ଏମିତି କଥା, ତେବେ ତୁମେ ଯାଅ ଆଉ ସେଇ ପଥରକୁ ନେଇ ଆସ। ଆଜ୍ଞା ପ୍ରଧାନ ବାବୁ।
ରମେଶ ସିମପୁରା ଗାଁକୁ ଯିବାକୁ ବାହାରି ପଡ଼େ। ଜମିଦାର ଏବଂ ସୁମିତ ନିଜର ଘରକୁ ଯାଇ ଏ ବିଷୟରେ କଥାବାର୍ତ୍ତା ହେବାକୁ ଲାଗନ୍ତି।
ବାପା, ୟା ଆଗରୁ କି ସେ ଯାଇ ସେଠାରୁ ପଥର ନେଇ ଆସୁ, ମୁଁ ଯାଇକରି ସେଇ ପଥରକୁ ଚୋରେଇ ଆଣୁଛି। ନା ପୁଅ, ତାକୁ ସେ ପଥରକୁ ଏ ଗାଁକୁ ଆଣିବାକୁ ଦେ। ଯେବେ ସେ ପଥରକୁ ନେଇ ଏଠାକୁ ଆସିବ, ତେବେ ଆମେ ତା ଘରୁ ସେଇ ପଥରକୁ ଚୋରାଇ ନେବା। ବୁଝିଗଲି ବାପା, ଯଦି ଗୋଟେ ହିସାବରେ ଦେଖାଗଲେ ପରିଶ୍ରମ ତାର ଆଉ ଫାଇଦା ଆମର। ଏଇ ରମେଶ ଆଉ ପ୍ରଧାନ ବହୁତ ଉଡୁଛନ୍ତି ନା, ୟାଙ୍କର ପୁରୀ ନୀତି ଖରାପ ହେଇଯିବ। ଯଦି ବର୍ଷା କିଛି ଦିନ ଆଉ ଏମିତି ହିଁ ହେଉଥିବ ନା, ତେବେ ଗାଁ ବାଲାଙ୍କୁ ଖାଇବା ପାଇଁ କିଛି ବି ମିଳିବନି। ଆଉ ସେତେବେଳେ ଆମେ ଆମର ଗହମ ଚାଉଳ ବିକିବା। ଆଉ ଯେବେ ତାଙ୍କ ପାଖରେ କାମ ନ ରହିବ, ତେବେ ତାଙ୍କଠୁ ଆମେ କମ୍ ପଇସାରେ କାମ ମଧ୍ୟ କରେଇବା। ଏଇ ରମେଶ ଆମ ରାସ୍ତାରେ ପଥର ହେଇକି ରହିଛି ନା। ଚିନ୍ତା କରନ୍ତୁନି ବାପା, ଯେଉଁଭଳି ମୁଁ ସେଇ ପଥରକୁ ଚୋରେଇ ଆଣିଲି ନା, ସେଇଭଳି ଆମେ ଏଇ ପଥର ବି ଚୋରେଇ ନେବା।
ରମେଶ ସିମପୁରାର ପାହାଡ଼ରେ ସେଇ ପଥର ନେଇ ଆସେ ଆଉ ପୁଣି ଥରେ ନିଜ ଗାଁକୁ ଫେରିଆସେ ଆଉ ପ୍ରଧାନ ଏବଂ ଗାଁ ଲୋକମାନଙ୍କ ସହିତ ଦେଖା କରେ।
ଆଜ୍ଞା, ମୁଁ ଏଇ ଋତୁର ପଥରକୁ ନେଇ ଆସିଛି। ଏବେ ଶୀଘ୍ର ହିଁ ଆମ ଗାଁରେ ହେଉଥିବା ଏଇ ବର୍ଷା ରହିଯିବ। ତୁମେ ତ କମାଲ କରିଦେଲ ରମେଶ। ଯଦି ତମେ ନଥାନ୍ତ, ତେବେ ଆଜି ଆମର କ'ଣ ହେଇଥାନ୍ତା? ଆମର ତ ଖାଇବା ପିଇବା ଅସୁବିଧା ହେଇଯାଇଥାନ୍ତା।
ତମେ ତ ସତରେ ଏଇ ଗାଁର ନାୟକ।
ବହୁତ ବଢ଼ିଆ ରମେଶ। ଧନ୍ୟବାଦ ପ୍ରଧାନ ବାବୁ। ମୁଁ କାଲି ଯାଇ ଏ ପଥରକୁ ପାହାଡ଼ ଉପରେ ରଖିଦେବି। ଆଜି ବହୁତ ଥକି ଯାଇଛି। ଠିକ୍ ଅଛି ରମେଶ, ଯେମିତି ତୁମକୁ ଠିକ୍ ଲାଗିବ।
ରମେଶ ସେଇ ପଥରକୁ ନେଇ ନିଜ ଘରକୁ ଚାଲିଯାଏ। ଜମିଦାର ଏବଂ ତାର ପୁଅ ସୁମିତ ସେଇ ପଥରକୁ ଚୋରାଇବା ପାଇଁ ରମେଶର ଘର ଭିତରେ ପହଞ୍ଚିଯାଆନ୍ତି।
ଏଇ ଦେଖ ଗାଁର ନାୟକ। କାଲି ଦେଖିବା କେମିତି ଏ ଗାଁ ବାଲାଙ୍କୁ ନିଜର ମୁହଁ ଦେଖାଇବ। ଚାଲନ୍ତୁ ବାପା, ଜଲ୍ଦି ସେଇ ପଥରକୁ ଚୋରାଇ ନିଅନ୍ତୁ, ଆଉ ତାପରେ ଆମେ ଏଠୁ ଚାଲିଯିବା।
ଜମିଦାର ସେଇ ପଥରକୁ ଚୋରେଇ ନେଇଯାଏ ଆଉ ଘରୁ ବାହାରକୁ ବାହାରି ଚାଲିଯାଏ। ଯେପରି ଜମିଦାର ଏବଂ ସୁମିତ ଘରୁ ବାହାରକୁ ବାହାରୁଥାନ୍ତି, ସେଇଠି ଗାଁ ଲୋକମାନେ ଏବଂ ପ୍ରଧାନ ବାହାରେ ଛିଡ଼ା ହୋଇ ସେମାନଙ୍କୁ ଅପେକ୍ଷା କରି ରହିଥାନ୍ତି।
ଆସ ଆସ ଜମିଦାର, ଆଜି ଏଠାକୁ କେମିତି ଆସିଗଲ? ଲାଗୁଛି କିଛି ଖୋଜୁଥିଲେ ଆପଣ।
ରମେଶ ଭିତରୁ ଋତୁଗୁଡ଼ିକର ପଥରକୁ ନେଇ ଆସିଯାଏ।
ଜମିଦାର ବାବୁ, ଆପଣ ଏହି ମୂଲ୍ୟବାନ ପଥର ନେବାକୁ ତ ଭୁଲିଗଲେ। ଯେଉଁ ପଥର ଆପଣ ଆପଣଙ୍କ ପୁଅ ଚୋରାଇଛନ୍ତି ତାହା ନକଲି ଅଟେ, ଆଉ ଏହା ହେଲା ଅସଲି।
ଆଉ ଆମକୁ ଏହା ମଧ୍ୟ ଜଣାଅଛି ଯେ ଏହା ପୂର୍ବରୁ ଯେଉଁ ମୂଲ୍ୟବାନ ପଥର ହଜିଯାଇଥିଲା ତାହା ବି ଆପଣ ହିଁ ଚୋରେଇଥିଲେ। ଯେବେ ମୋର ସ୍ୱାମୀ କହିଲେ ଯେ ସେ ବୋଧହୁଏ ଆପଣ ଚୋରାଇଥିବେ, ତେବେ ମୁଁ ଆପଣଙ୍କର ଘରେ କାମ କରୁଥିବା ମେଘାକୁ ଦେଖା କରିଥିଲି। ସିଏ ମୋତେ କହିଲା ଯେ ଆପଣଙ୍କ ପାଖରେ କୌଣସି ପଥର ଅଛି, ଆଉ ଆଜି ଆପଣ ଦିଏ ବାପା ପୁଅ ରାତିରେ ସେଠାକୁ ଯିବା ପାଇଁ ପ୍ରସ୍ତୁତି କରୁଥିଲେ।
ଯେଉଁଥିରୁ ମୁଁ ବୁଝିଗଲି ଯେ ତୁମେ ଏଇ ପଥରକୁ ଚୋରାଇବାକୁ ଆସିଛ। ତେଣୁ ମୁଁ ପ୍ରଧାନ ଆଉ ଗାଁର ସବୁ ଲୋକଙ୍କୁ କହିଦେଇଥିଲି। ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ରମେଶ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ହିଁ ଥିଲି ସେଇ ପଥର ଯିଏ ଚୋରେଇଥିଲା। ମୁଁ ଲୋଭରେ ଏତେ ଅନ୍ଧ ହେଇଯାଇଥିଲି ଯେ ଆଉ ମୁଁ ଗାଁ ବାଲାଙ୍କର କିଛି ବି ଭାବିଲିନୁ।
ଗାଁ ଲୋକେ ଜମିଦାର ଏବଂ ସୁମିତକୁ କ୍ଷମା କରିଦିଅନ୍ତି, ଆଉ ରମେଶ ଯାଇ ସେଇ ପଥରକୁ ନିଜ ଜାଗାରେ ରଖିଦିଏ, ଆଉ ଗାଁର ବର୍ଷା ଆପେ ଆପେ ବନ୍ଦ ହୋଇଯାଏ। ଆଉ ଧୀରେ ଧୀରେ କରି ସବୁ ଜମି ଠିକ୍ ହେବାକୁ ଲାଗିଲା।